ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ସତ୍ୟନାରାୟଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଧୁମଧାମରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିସହିତ ଆନନ୍ଦ ଉଲ୍ଲାସର ସହିତ ଏହି ଜାତୀୟ ପର୍ବ ପାଳନ କରିଥିଲେ ରଙ୍ଗେଇଲୁଣ୍ଡା ବ୍ଲକର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ, ବ୍ୟାଙ୍କ, ସ୍ୱେଚ୍ଛାସେବୀ ସଂସ୍ଥା ଏବଂ କମ୍ପାନୀ। ରାଷ୍ଟ୍ରୀୟ ଗର୍ବ ଓ ଗୌରବର ପ୍ରତି ଏମାନଙ୍କର ଧୈର୍ଯ୍ୟ ଓ ଉତ୍ସାହକୁ ତ୍ରିରଙ୍ଗା ଝଣ୍ଡା ଫରଫର ହୋଇ ଉଡ଼ୁଥିବାର ଦେଖିବାକୁ ମିଳେ। ଆଜି ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅରୁଣା ଭଟ୍ଟ ଓ ପ୍ରଧାନ ଶିକ୍ଷକ ମଳୟ କୁମାର ମହାପାତ୍ର, ଶ୍ରୀମତୀ ସବିତା ସାହୁ ସରପଞ୍ଚ ମହୋଦୟା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଠାରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜାତୀୟ ସଙ୍ଗୀତ ଗାନ ହୋଇଥିଲା। ସ୍କୁଲର ପରିଚାଳନା କମିଟି ତଥା ଅଭିଭାବକ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ, ବିଭିନ୍ନ ସାମଗ୍ରୀ, ଚକୋଲେଟ, ବିସ୍କୁଟ ବଣ୍ଟନ କରିଥିଲେ। ମହାସମାରୋହ ଆନନ୍ଦ ଓ ଉଲ୍ଲାସରେ ଏହି ଜାତୀୟ ପର୍ବକୁ ପାଳନ କରାଯାଇଥିଲା। ସତ୍ୟନାରାୟଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ଦିଆଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଦେଶାତ୍ମକ ବୋଧକ ଗୀତର ନାରାରେ ସତ୍ୟନାରାୟଣପୁର ଗ୍ରାମ ପରିକ୍ରମା କରିଥିଲେ ଛାତ୍ରଛାତ୍ରୀ। ପରିଶେଷରେ ସ୍କୁଲର ପ୍ରଧାନ ଶିକ୍ଷକ ମଳୟ କୁମାର ମହାପାତ୍ର ସାର୍ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ
ପାତ୍ର।
ମୋ ନାମ ମୋ ନାମ ମଧୁସ୍ମିତା ପଣ୍ଡା।
ଷଷ୍ଠ ଶ୍ରେଣୀରେ ପଢ଼େ।
ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ।
ଆଜି ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଏ ଓ ସେଇଟା ବହୁତ ଧୁମଧାମରେ ପାଳନ କରାଯାଉଛି।
ଓ ପୁରସ୍କାର ମଧ୍ୟ ମିଳିବ।
ଚିତ୍ରାଙ୍କନରେ ପୁରସ୍କାର ଆମକୁ ମିଳିବ।
ଓ ଅନେକ ମନୋରଞ୍ଜନ କାର୍ଯ୍ୟ ହେବ।
ମୁଁ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସ୍ନାତକ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସତ୍ୟନାରାୟଣପୁର। ଆଜି ଆମ ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଆମେ ସମସ୍ତ ଶପଥ ନେବା କଥା ଯେ ଆମ ଦେଶକୁ ଏକ ଉନ୍ନତ ଆଉ ଅଗ୍ରଗାମୀ ଏବଂ ବିଶ୍ୱସ୍ତରରେ ଏକ ଅଗ୍ରଣୀ ଦେଶ କରିବା ପାଇଁ ଆମର ପ୍ରତ୍ୟେକ ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ଏହି ଅବସରରେ ଆମର ଭାରତ ମାତାର ସମ୍ମାନ ରଖିବା ପାଇଁ ଆମେ ଏପରି କାମ କରିବା, ଯାହାଫଳରେ ଆମ ଦେଶ ତଥା ଆମ ଜାତିର ନାମ ଅଗ୍ରଣୀ ହୋଇ ରହିବ।
ପ୍ରଧାନ ଶିକ୍ଷକ, ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ ହେଉଛି। ଆମର ଗତ 3 ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା ଆମ ପିଲାମାନଙ୍କୁ ନେଇକି। ଚିତ୍ରାଙ୍କନ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ଆଉ ସଙ୍ଗୀତ ପ୍ରତିଯୋଗିତା ହେଇଥିଲା। ସେଇଥିରେ ପିଲାମାନଙ୍କୁ ଆଜି ପୁରସ୍କାର ବଣ୍ଟନ କରାଯିବ। ଆମର ନାରାୟଣପୁର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ଆସି ପୁରସ୍କାର ବିତରଣ କରିବେ ଏବଂ ବର୍ତ୍ତମାନ ପତାକା ଉତ୍ତୋଳନ ବି ସରିଛି। ବର୍ତ୍ତମାନ ଆମ ବିଦ୍ୟାଳୟରେ ଆଜି ମଧ୍ୟ ପିଲାମାନଙ୍କୁ ସ୍ୱତନ୍ତ୍ର ମିଷ୍ଟାନ୍ନ ବଣ୍ଟନ ଓ ବିସ୍କେଟ୍ ବଣ୍ଟନର ବ୍ୟବସ୍ଥା ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ଚଳିତ ବର୍ଷ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପିଲାମାନେ ପାଳନ କରୁଛନ୍ତି।
ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।